ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ହସ୍ପିଟାଲ, ଆବଶ୍ୟକ ଔଷଧପତ୍ର ସହ ଆଇସିୟୁ ବେଡ୍ ମହଜୁଦ। ସୁନ୍ଦରଗଡ଼ ଜିଲ୍ଲାରେ କୋଭିଡର ତୃତୀୟ ଲହରକୁ ମୁକାବିଲା କରିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ରହିଛି। କୋଭିଡ ରୋଗୀମାନଙ୍କ ଚିକିତ୍ସା ସେବାରେ ଯେପରି କିଛି ଅସୁବିଧା ନ ହେବ, ସେଥିପାଇଁ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମିକୁ ସୁଦୃଢ଼ କରାଯାଉଛି। ବିଶେଷ କରି କୋଭିଡ ପରୀକ୍ଷା, ଚିକିତ୍ସା ଓ ଟିକାକରଣକୁ ବ୍ୟାପକ କରିବା ଲାଗି ପଦକ୍ଷେପ ନିଆଯାଉଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ କୁମାର ମିଶ୍ର କହିଛନ୍ତି। ସାରା ଦେଶରେ ଏବେ କୋଭିଡ ସ୍ଥିତି ଉଦ୍ବେଗଜନକ ରହିଛି। ସୁନ୍ଦରଗଡ଼ ଜିଲ୍ଲାକୁ ରାଜ୍ୟ ବାହାରୁ ବିଭିନ୍ନ ଲୋକମାନଙ୍କର ଯିବା ଆସିବା ଲାଗି ରହିଥିବାରୁ ସଂକ୍ରମଣ ବଢ଼ିଛି। ତେଣୁ ଏହାକୁ ନିୟନ୍ତ୍ରଣ କରିବା ଲାଗି ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଚିକିତ୍ସା ସେବା ଯୋଗାଇ ଦେବା ଲାଗି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲଗୁଡ଼ିକ ପ୍ରସ୍ତୁତ ରହିଥିବା ବେଳେ ସେଠାରେ ସାଧାରଣ ବେଡ୍ ଓ ଆଇସିୟୁ ବେଡ୍ ସହିତ ଅକ୍ସିଜେନ୍ ଆଦି ମହଜୁଦ ରହିଛି। ଆବଶ୍ୟକ ଔଷଧପତ୍ର ମଧ୍ୟ ରହିଛି, କହିଛନ୍ତି ଡାକ୍ତର ସରୋଜ କୁମାର ମିଶ୍ର।
କୋଭିଡ଼ର ସ୍ଥିତି ବର୍ତ୍ତମାନ ଆମର ସାରା ବିଶ୍ୱରେ ଉଦ୍ବେଗଜନକ। ସୁନ୍ଦରଗଡ଼ରେ ଯେହେତୁ ବିଭିନ୍ନ ବର୍ଗର ଲୋକଙ୍କର ଯାତାୟାତ ରହିଆସିଛି, ତେଣୁ ସଂକ୍ରମଣର ମଧ୍ୟ ହାର ସେ ଅନୁପାତରେ ମଧ୍ୟ ବଢ଼ିଛି। ଟ୍ରିଟମେଣ୍ଟ କରିବା ପାଇଁ ମଧ୍ୟ ବର୍ତ୍ତମାନ ଆମେ ବିଭିନ୍ନ ବ୍ୟବସ୍ଥା କରିସାରିଛୁ। 20ଟି ଆମର ଆଇସିୟୁ ବେଡ଼୍ ଅଛି। ଆଉ ବାକି ଶିଶୁମାନଙ୍କର ଯଦି ଆବଶ୍ୟକ ପଡ଼ିଲା, ପେଡ଼ିଆଟ୍ରିକ୍ ଆଇସିୟୁ ଏବଂ ନିଓନାଟାଲ ଆଇସିୟୁ ଆମର ସୁନ୍ଦରଗଡ଼ ହସ୍ପିଟାଲରେ ଅଛି। ଆଉ 10 ତାରିଖରୁ ଆମେ ପ୍ରିକସନ୍ ଡୋଜ୍, ଯେଉଁଟାକି ବୁଷ୍ଟର ଡୋଜ୍ ଭଳି, ତାକୁ ଆମେ ଯେତିକି ହେଲ୍ଥ କେୟାର ୱାର୍କର ଆଉ ଫ୍ରଣ୍ଟ ଲାଇନ୍ ୱାର୍କର୍ସ ଅଛନ୍ତି ଏବଂ 60 ବର୍ଷରୁ ଯେଉଁମାନେ ଅଛନ୍ତି ବୟସ୍କ ଲୋକ ୱିଥ୍ କୋମର୍ବିଡ଼ିଟି, ଆମେ ସେମାନଙ୍କୁ ମଧ୍ୟ ପ୍ରିକସନାରୀ ଡୋଜ୍ ମଧ୍ୟ ଦେବା ପାଇଁ ବ୍ୟବସ୍ଥା କରୁଛୁ। ଆଉ ଏସବୁ ସାମଗ୍ରିକ ଉଦ୍ୟମ ଫଳରେ ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ, ଭ୍ୟାକ୍ସିନେସନ୍ ଆମେ ସବୁକୁ ଅତି ତ୍ୱରାନ୍ୱିତ ଭାବେ ଆମେ ପାଳନ କରି ଆମେ ଆଶା କରୁଛୁ ସୁନ୍ଦରଗଡ଼ରେ ଆମେ ଖୁବ୍ ଶୀଘ୍ର କରୋନା ସ୍ଥିତିକୁ ଆମେ ନିୟନ୍ତ୍ରଣାଧୀନ କରିପାରିବୁ।
ସୁନ୍ଦରଗଡ଼ ସ୍ଥିତ ଏନ୍ଟିପିସି କୋଭିଡ ହସ୍ପିଟାଲରେ 400 ଶଯ୍ୟା ରହିଛି। ସେଥିମଧ୍ୟରୁ 20ଟି ଆଇସିୟୁ ଓ 10ଟି ଭେଣ୍ଟିଲେଟର ବେଡ୍ ରହିଛି। ଶିଶୁମାନଙ୍କ ପାଇଁ 10ଟି ଆଇସିୟୁ ପ୍ରସ୍ତୁତ ରଖାଯାଇଛି। ସେହିପରି ରାଉରକେଲାରେ ମଧ୍ୟ ଚାରିଟି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ରୋଗୀମାନଙ୍କୁ ଚିକିତ୍ସା ଯୋଗାଇ ଦେବା ଲାଗି ପ୍ରସ୍ତୁତ ରହିଛି। ନିକଟରେ ସରକାର ଆଗଧାଡ଼ିର କୋଭିଡ ଯୋଦ୍ଧା ଓ ବହୁବିଧି ରୋଗରେ ପୀଡ଼ିତ 60 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନଙ୍କ ଲାଗି ବୁଷ୍ଟର ଡୋଜ୍ ଟିକାକରଣ ଆରମ୍ଭ କରାଯାଇଛି। ତେଣୁ ହିତାଧିକାରୀମାନେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ପଞ୍ଜୀକରଣ କରି ଟିକା ନେବାକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ମିଶ୍ର କହିଛନ୍ତି। ରାଉରକେଲାରୁ ପ୍ରଶାନ୍ତ ମହାରଣାଙ୍କ report, metro TV Odisha.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993,